ବିବାହ ପରେ ଶାଶୂଘରେ କେମିତି ଅଛନ୍ତି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ପ୍ରେରଣା? ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ସମୟରେ ପ୍ରେରଣା ଏବଂ ଅଶ୍ୱିନଙ୍କର ଯୋଡ଼ିକୁ ବେଶ ପସନ୍ଦ କରିଥାନ୍ତି। ଆପଣମାନେ ତ ସମସ୍ତେ ମଧ୍ୟ ଜାଣିଥିବେ ଯେ ପରସ୍ପର ପରସ୍ପରକୁ ଦୀର୍ଘ ଦିନ ହେବ ଭଲ ପାଉଥିଲେ। ଏବେ ବର୍ତ୍ତମାନ ସମୟରେ ପ୍ରେରଣା କେମିତି ଅଶ୍ୱିନଙ୍କ ସହିତ ସମୟ କାଟୁଛନ୍ତି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ପ୍ରେରଣା ଏବଂ ଅଶ୍ୱିନକୁ ବେଶ ଭଲ ଭାବରେ ଜାଣିଥିବେ। ଅଶ୍ୱିନକୁ ବିଶେଷ କରି ଏଙ୍କର ଭାବରେ, ଏହା ସହିତ ହିରୋ ଭାବରେ ମଧ୍ୟ ଜାଣିଛନ୍ତି ଏବଂ ପ୍ରେରଣା ମଧ୍ୟ ଅନେକ ଗୁଡ଼ିଏ ଗୀତରେ କଣ୍ଠ ପ୍ରଦାନ କରିଛନ୍ତି। ଏହା ସହିତ ସେ ମଧ୍ୟ ଅନେକ ଗୁଡ଼ିଏ ରିଆଲିଟି ଶୋରେ ହୋଷ୍ଟିଂ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରେରଣା ଏବଂ ଅଶ୍ୱିନଙ୍କର ଯୋଡ଼ିକୁ ପସନ୍ଦ କରନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ। ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରେରଣା ଏବଂ ଅଶ୍ୱିନଙ୍କର ନିର୍ବନ୍ଧର ଭିଡ଼ିଓ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ପୂର୍ବରୁ ଦେଖିଥିଲେ ଏବଂ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଜାଣିବାକୁ ପାଇଥିଲେ ଯେ ପରସ୍ପର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଦୀର୍ଘ ଦିନ ହେବ ପରସ୍ପର ପରସ୍ପରକୁ ଭଲ ପାଉଥିଲେ, ହେଲେ ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ କିଛି ବି ପ୍ରକାଶ କରୁନଥିଲେ। ଯେତେବେଳେ ବି ଦୁଇ ଜଣଙ୍କୁ ନେଇ ଯାହା ବି ପ୍ରଶ୍ନ ହୋଇଥିଲା, ସବୁକୁ ଏଡ଼ାଇଥିଲେ। ହେଲେ ବର୍ତ୍ତମାନ ସମୟରେ ଖୁସି ଖବର ଆପଣମାନଙ୍କ ପାଇଁ ଯାହା ରହିଛି କି ଉଭୟ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତାଙ୍କର ନିର୍ବନ୍ଧ ସରିସାରିଛି ଏବଂ ଆପଣମାନେ ନିର୍ବନ୍ଧର ଭିଡ଼ିଓ ମଧ୍ୟ ଦେଖିଛନ୍ତି। ଖୁବ୍ ଶୀଘ୍ର ବିବାହ କରିବେ, କିନ୍ତୁ ବିବାହ ପୂର୍ବରୁ ଦୁହେଁ ଏକାଠି ମିଶି ମନ୍ଦିର ଯାଇଛନ୍ତି ସାଙ୍ଗମାନଙ୍କ ସହିତ। ଏମିତି କିଛି ଏକାଠି ମଧ୍ୟ ଅନେକ ଗୁଡ଼ିଏ ପ୍ରି ୱେଡ଼ିଂ ଫଟୋସୁଟ୍ କରିଛନ୍ତି, ଯେଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ପ୍ରେରଣା ମଧ୍ୟ ନିଜର ଶାଶୁଘର ବିବାହ ପୂର୍ବରୁ ବୁଲିବାକୁ ମଧ୍ୟ ଯାଇଛନ୍ତି। ତା ସହିତ ଜଡ଼ିତ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେଗୁଡ଼ିକ ନିଶ୍ଚିତ ଭାବରେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଜରିଆରେ ଦେଖିବାକୁ ପାଇଯାଇଥିବେ। ଆପଣମାନଙ୍କୁ ପ୍ରେରଣା ଏବଂ ଅଶ୍ୱିନଙ୍କର ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।